Hello and welcome to our channel Competitive Fund। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଟିଚରର ଯେଉଁ ଆପଣମାନଙ୍କର ଟ୍ରାନ୍ସଫର ପୋର୍ଟାଲ ବାହାରିଛି, ଆପଣଙ୍କର ଯେଉଁ ଟିଚରମାନଙ୍କର ଟ୍ରାନ୍ସଫର ପୋର୍ଟାଲ ଖୋଲୁନାହିଁ, ବହୁତ ସାରା ଟିଚରମାନଙ୍କର ଖୋଲୁନାହିଁ, କାହିଁକିନା ଆପଣମାନଙ୍କର ସାଇଟ୍ ପ୍ରୋବ୍ଲେମ୍ ରହୁଛି। ସେଇ ରିଲେଟେଡ଼ ଗୋଟେ ବଡ଼ ଅପଡ଼େଟ୍ ଅଛି। ତ ସେଇ ରିଲେଟେଡ଼ ଆପଣମାନେ କମ୍ପ୍ଲିଟଲି ଜାଣିପାରିବେ କେବେଠାରୁ ଆପଣଙ୍କର ଟିଚର ପ୍ରୋଫାଇଲ୍ ଖୋଲିବ ଆଉ କେବେଠାରୁ ଆପଣମାନେ ଅପଲୋଡ଼ କରିବେ ସବୁ ଜିନିଷ ଗୁଡ଼ାକ ଆଉ କେବେଠାରୁ ଆପଣମାନଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ସରିବ। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି ଯେଉଁଥିରେ କି ଆପଣଙ୍କର ଟିଚର ପ୍ରୋଫାଇଲ୍ ବିଷୟରେ ଆପଣ ସବୁ ଜିନିଷ ଜାଣିପାରିବେ, କାହିଁକି ଖୋଲୁନଥିଲା। ଦେଖନ୍ତୁ, Hitachi will complete his work। ତାହେଲେ ଆପଣ କ'ଣ କହିଛି? ହିଟାଚି ଆପଣଙ୍କର ୱାର୍କଟାକୁ କମ୍ପ୍ଲିଟ୍ କରିବ କେବେ? 22 ମେ। ତାହେଲେ ଆପଣ 22 ମେ, ଆଜି ହେଲା 20 ତାରିଖ, 22 ତାରିଖ ସୁଦ୍ଧା ହିଟାଚି ତାଙ୍କର ଯେଉଁ ନେଇଛି ଯିଏ କମ୍ପାନୀଟା କମ୍ପ୍ଲିଟ୍ ସାରିବ। After that the transfer portal will be open। ତାପରେ ଆପଣମାନଙ୍କର ଟ୍ରାନ୍ସଫର୍ ପୋର୍ଟାଲଟା ଖୋଲିବ। କିଛିଟା ପ୍ରୋବ୍ଲେମ୍ ଥିଲା, କିଛି ଗ୍ଲିଚ୍ ପାଇଁ ଏଇ ଜିନିଷଟା ହେଇଛି। ତାପରେ all teacher must first upload their profile and then they apply for the transfer। ସେମାନେ ପ୍ରଥମେ ସବୁ ଟିଚର ଆପଣ କ'ଣ କରିବେ ନା ଫାଷ୍ଟ ଅପଡ଼େଟ୍ there profile. ଧର ଆପଣମାନଙ୍କର କିଏ TGT PCM, TGT CBZ କିମ୍ବା TGT arts କିମ୍ବା ଯାହା ବି ଆପଣଙ୍କର ଯେଉଁ TGT ଥିବ। ସ୍ନେପ୍ ନେକ୍ସଟ ଆସିବ ଆପଣଙ୍କର ଗ୍ରେଡ୍ ପେ କ'ଣ ରହୁଛି, ତା ସହିତ ଆପଣମାନଙ୍କର UDISE କୋଡ଼୍ର ଆପଣଙ୍କର ସ୍କୁଲର ଠିକ୍ଠାକ୍ ଅଛି କି ନାହିଁ, କ୍ୱାଲିଫିକେସନ୍ ସବୁ ଜିନିଷ ଆପଣ ଠିକ୍ଠାକ୍ ରଖନ୍ତୁ। ତାପରେ then apply for the transfer। ତାହେଲେ ଟ୍ରାନ୍ସଫର୍ ପାଇଁ ଆପଣ ଆପ୍ଲାଏ କରିପାରିବେ। Those who have become the headmaster, ଯେଉଁମାନେ ହେଡ଼ମାଷ୍ଟର ଥିବେ, ଠିକ୍ ଅଛି, ହେଡ଼ମାଷ୍ଟର ବି ଆସିଛି ଏଥିରେ, must first update their profile। ତାହେଲେ ପ୍ରଥମେ ସେମାନେ ସେମାନଙ୍କର ପ୍ରୋଫାଇଲ୍ଟାକୁ ଅପଡ଼େଟ୍ କରିବେ। Then selecting the HM as a post। ତାହେଲେ ସେମାନଙ୍କ ପୋଷ୍ଟ ଆଉ କ'ଣ ସିଲେକ୍ଟ କରିବେ? ଯେହେତୁ ସେମାନେ HM ଅଛନ୍ତି, ସେମାନେ HM ପୋଷ୍ଟ ଆଉ ସିଲେକ୍ଟ କରିବେ and only then apply for the transfer। ତାହେଲେ ଟ୍ରାନ୍ସଫର୍ ପରେ ତାପରେ ସେମାନେ ଆପ୍ଲାଏ କରିବେ କି ଟ୍ରାନ୍ସଫର୍ ଏ ଜିନିଷଟା ହେଲା। ତାପରେ the profile should be completely update, including personal, official and the qualification detail। ତାହେଲେ profile should be completely update। ତାହେଲେ ଆପଣମାନଙ୍କର ତିନିଟା ରହିଲା, including personal, official and qualification detail। ତାହେଲେ ଯାହା ଆପଣ କିଏ କରିଥିବେ, କିଏ +3 କରିଥିବେ କିମ୍ବା କିଏ PG କରିଥିବେ, କିଏ ଆଉ କିଏ ଧର ଆପଣଙ୍କର M.Ed ଫେମେଡ଼୍ କରିଥିବେ, ସେଇ ଜିନିଷଟା କମ୍ପ୍ଲିଟଲି କରିସାରିଲା ପରେ ସମସ୍ତେ ଏଥିରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଟା କରିପାରିବେ। Teacher who have already been transfer must update the data of their current school in the system। ତାହେଲେ ଯେହେତୁ ସିଷ୍ଟମ୍ରେ ଯେଉଁମାନେ ଗୋଟେରୁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି ବା ଇଣ୍ଟ୍ରାଡିଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଥମେ କ'ଣ କରିବେ କି ସେମାନଙ୍କ ଯେଉଁ ସ୍କୁଲରେ ଯେଉଁ ଏବେ ଅଛନ୍ତି, କରେଣ୍ଟ ଯେଉଁ ସ୍କୁଲରେ ସେମାନେ ପୋଷ୍ଟିଂ ପାଇଛନ୍ତି, ସେଇ ସ୍କୁଲ ପୋଜିସନ୍ଟାକୁ ସେମାନେ କନଫର୍ମ କରାଇବେ, ଯାହାଦ୍ୱାରା କି ସେମାନଙ୍କର ଅପଡ଼େଟ୍ଟା ବା ଟ୍ରାନ୍ସଫର୍ ପୋର୍ଟାଲଟା ସେମିତି କିଛି ପ୍ରୋବ୍ଲେମ୍ ହେବନି ଆଉ ସେମାନେ ଆରାମସେ ଟ୍ରାନ୍ସଫର୍ ପୋର୍ଟାଲ କରିପାରିବେ। ଯେଉଁଟାକି ବହୁତ ଦିନ ହେଲା ଦ୍ୱନ୍ଦ୍ୱ ଲାଗି ରହିଥିଲା କି କେବେ ଟ୍ରାନ୍ସଫର୍ ପୋର୍ଟାଲ ଖୋଲିବ, କାହିଁକି ଖୋଲୁନି। ତାହେଲେ ଆପଣମାନଙ୍କ ଟୋଟାଲ୍ ଏଇ ଜିନିଷଟା ଡିଟେଲ୍ ଆପଣ ଜାଣିପାରିବେ। ତାହେଲେ 22 ମେରୁ ଆପଣମାନଙ୍କର ଖୋଲିବା ଷ୍ଟାର୍ଟ ହେଇଯିବ। ତାହେଲେ ଆପଣଙ୍କର ସେଇ ଦିନଠାରୁ ଆପଣମାନେ ପ୍ରୋଫାଇଲ୍ ସବୁ ଅପଡ଼େଟ୍ କରିଦେବେ, ତାପରେ ଆପଣମାନେ ଟ୍ରାନ୍ସଫର୍ କରିବେ। ଆଉ HM ମାନଙ୍କ କଥା ଆମେ ଦେଖିଲେ, ସେମାନେ HM ତାକୁ ସିଲେକ୍ଟ କରିକି ତାପରେ ସେମାନେ କରିବା ଆରମ୍ଭ ମଧ୍ୟ କରିବେ। ତାହେଲେ ଏଇ ଭିଡ଼ିଓଟା ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓଟା, ଯାହାଦ୍ୱାରା କି ସମସ୍ତେ ଏଥିରେ ଲାଭବାନ ହେଇପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।